ହାତରେ କାଠ, ଜୁଇରେ ଶବ। ନା ଶ୍ମଶାନରୁ ନିଆଁ ଲିଭୁଛି, ନା କୋକେଇର ସଂଖ୍ୟା କମୁଛି। ଲକ୍ଷ୍ମୀ ହାତରେ ଶବ ପୋଡ଼ା ବାଉଁଶ ଖଣ୍ଡେ, ଆଉ ଗୋଟେ ପରେ ଗୋଟେ ମୁର୍ଦ୍ଦାର ସତ୍କାର କରି ଚାଲିଛି ଲକ୍ଷ୍ମୀ। ନାରୀ କର୍ତ୍ତବ୍ୟ ପଥ କଣ୍ଟକିତ ହେଲେ ବି ସେ କରେ ତାକୁ ସହର୍ଷ ସ୍ୱୀକାର, କରି ବି ପାରେ ତାକୁ ଶ୍ରେୟସ୍କର। ଏପରିକି ରୁକ୍ଷ ଶ୍ମଶାନରେ ବି ସାହସର ସହ ସେ କରିପାରେ ଶବର ସାଦର ସତ୍କାର। ଏପରି ଜ୍ୱଳନ୍ତ ଉଦାହରଣ ଏଇ ଲକ୍ଷ୍ମୀ। ଗତ 13 ବର୍ଷ ଧରି ବାରିପଦାର ବାରୁଣୀଘାଟ ଶ୍ମଶାନରେ କରି ଆସୁଛନ୍ତି ମୃତ ମଣିଷଙ୍କ ଶେଷକୃତ୍ୟ ସମ୍ପନ୍ନ। ଦାୟିତ୍ୱବୋଧ ଓ ଦାୟିତ୍ୱଶୀଳତାକୁ ମଥାପାତି ଗ୍ରହଣ କରିଛନ୍ତି। ଯେକୌଣସି ସମୟରେ ଶବଟିଏ ଆସିଲେ ବାହାରି ପଡ଼େ ସେ ତାର ସତ୍କାର କରିବାକୁ। ଯେମିତି ଲକ୍ଷ୍ମୀ ପ୍ରମାଣିତ କରିଚାଲିଥାଏ ନିଜ ଆଚରଣରେ, କର୍ତ୍ତବ୍ୟ ହିଁ ଈଶ୍ୱର ଓ କର୍ମ ହିଁ ଉପାସନା ବୋଲି।
ଜଣେ ଯଦି ମାନେ ଘର ସଂସାର କରିଛି ମାନେ ସେ ସମସ୍ତଙ୍କୁ ସମ୍ଭାଳି ପାରିବ। ଯେ ସଂସାର କରିଛି ସେ ଜାଣବ, ଆଉ ଯିଏ କରିନି ସେ ଆଉ କିଛି ଜାଣବ। ମୁଁ ସେଠି ଛୁଆକୁ ସ୍କୁଲରୁ ଟ୍ୟୁସନ୍ରୁ ସବୁ, ସ୍କୁଲ ବି ଟ୍ୟୁସନ୍ ବି, ଫେର ଏଠିକା କାମ ବି। ଗୋଟେ ଝିଅଟା ବି କାମ କରୁଛି ମାନେ ତ କହିବେ ନା, ରାତି ନାହିଁ ବିତି ନାହିଁ ଗୋଟେ ଝିଅ କାମ କରୁଛି। ମୋ ହିସାବରେ ମୁଁ ଯେ କାମ କରୁଛି ମୁଁ ଭଲ କରୁଛି, ଯିଏ ମୋତେ ଭୁଲ ଭାବୁ କି ଖରାପ ଭାବୁ, ତ ମୋ ହିସାବରେ ମୁଁ କାମ ଭଲ କରୁଛି।
ମୁଁ ଲକ୍ଷ୍ମୀ ପାଇଁ କହିବି ଯେ ଲକ୍ଷ୍ମୀ ବହୁତ ମାନେ ତା'ର ଜୀବନ ବହୁତ ଧନ୍ୟ। ସେ ଯେଉଁ ସେବା କରୁଛି, ଏ କମ୍ ବଡ଼ କମ୍ ଛୋଟିଆ ସେବା ନୁହଁ, ଏତେ ବଡ଼ ସେବା କରୁଛି। ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ। 15 ବର୍ଷ 20 ବର୍ଷ ହେବ କାମ କଲାଣି, କିନ୍ତୁ ଏହାର ଖାସିୟତଟା ହେଉଛି ଇଏ କିଛି ନା କହେନି କାହାକୁ। ଆମେ ତାକୁ ଏଠିକା ଇଏରେ ମ୍ୟାକ୍ସିମମ୍ ଦାୟିତ୍ୱ ତାକୁ ଦେଉ ଏବଂ ସିଏ ସେ ଦାୟିତ୍ୱକୁ କୌଣସି ସମୟରେ ନା କହେନି, ସବୁ ଦାୟିତ୍ୱକୁ ସେ କରିଦିଏ। ସେଥିପାଇଁ ଆମେ ତା ଉପରେ ବହୁତ ଖୁସି।
ଏଇ ଦେଖୁନାହାନ୍ତି କେମିତି ନିଜ ପିଲାଙ୍କୁ ଧରି ବସିଛି ଲକ୍ଷ୍ମୀ। କିନ୍ତୁ ଏ ଲକ୍ଷ୍ମୀର ସାହସ ବି କିଛି କମ୍ ନୁହେଁ ଯେ। କେବେ କେବେ ଘନ ଘୋର ଅମା ଅନ୍ଧକାର ଭିତରେ ବିଭତ୍ସର ବିକଟ ରୂପରେ ଶବଟିଏ ଆସିଥିଲେ ବି ଅଣ୍ଟାକୁ ଭିଡ଼ି ବାହାରି ପଡ଼େ ସେ। ମନରେ ଦୁଃଖ ଆସେ, ଭାବାବେଗ ଆସେ, କେତେ କ'ଣ କଥା ଉଙ୍କି ମାରେ, ତଥାପି ସବୁବେଳେ ସବୁକିଛି ଭାବାନ୍ତରକୁ ଚାପି ଆଗେଇଥାଏ ସେ ତା କାମରେ, ଛାତିକୁ ପଥର କରି। ମନକୁ ଦୃଢ଼ କରେ, ଶୋଚନୀୟ ଦୟନୀୟ ଅବସ୍ଥାରେ ଆସି ପହଞ୍ଚିଥିବା ଶବଟିକୁ ସତ୍କାର କରେ। ଖାଲି ଏତିକି ନୁହେଁ, ବରଂ ଜୁଇ ପାଇଁ ଗୋଦାମରୁ କାଠ ଆଣିବା, ଜୁଇରେ କାଠ ସଜାଡ଼ିବା, ସବୁ କାର୍ଯ୍ୟରେ ସେ ଆଗୁଆ ହୋଇ କରିଚାଲିଥାଏ।
ବିଶ୍ୱ ପଛେ ଭାସିଯାଉ ଆକୁଳ କ୍ରନ୍ଦନେ, ଏକାକୀ ବସିବି ମୁହିଁ କର୍ତ୍ତବ୍ୟ ସାଧନେ। ସେଇ ନ୍ୟାୟରେ ସେ ଦିନ ନାହିଁ ରାତି ନାହିଁ ଝଡ଼ ଘାତ ସଂଘାତ ପ୍ରତିଘାତ ଭିତରେ କରି ଆସୁଛନ୍ତି। ଆଉ ଏଠି ଆଉ ଗୋଟେ କଥା ବି ଆମେ ଲକ୍ଷ୍ୟ କରିବା ଯେ ସିଏ ଜଣେ ନାରୀ, ବିଶେଷ କରି ଆମେ କହୁ ଯେ ସେମାନେ କ'ଣ ଭାବପ୍ରବଣତାର ସେମାନେ ପରିଚୟ, ସେମାନଙ୍କ ସମ୍ବେଦନା ସବୁକିଛି, କରୁଣା ସବୁକିଛି ଥାଏ। ତାପରେ ମଧ୍ୟ ଏଇ ଯେଉଁ ଶେଷ ସତ୍ୟଟାକୁ, ଶେଷ ସତ୍ୟରେ ଆମେ ଜାଣୁଛୁ କହୁ ଠିକ୍ ଯେ ଜୀବନ ଜଞ୍ଜାଳ ଜଣା ଯାତନା ଭିତରେ ଏଇ ନିତ୍ୟ ଶେଷ ସତ୍ୟ ଆମ ସଂସାରରେ, କିନ୍ତୁ ସେଇ ସତ୍ୟର ପୁଣି ସେଇ ଶେଷ ସତ୍ୟର ଶେଷ କୃତ୍ୟ ସମ୍ପାଦନ କରିବାଟା ଗୋଟେ କ'ଣ କୁହାଯିବ? ଆଖିରୁ ଆମେ ଗୋଟେ ଶବଟେ ଦେଖିଲେ ଲୁହ ଝରିଯାଉଛି, କିନ୍ତୁ ଇଏ ଆମର ଲକ୍ଷ୍ମୀ ସେଇ ତାକୁ ସାହସ କରି କରିଯିବାଟା, ସେ ସାହସକୁ ସତ ସଲାମ କଲେ ବି କମ୍ ହେବ। ଆଉ ତାଙ୍କର ଯେଉଁ ଅବିଚଳତାର ସହ ମୁଁ ଏତିକିଟା କହିବି ଶେଷରେ ଯେ ସେ ଯେଉଁ ନିର୍ଭୀକ ଭାବରେ, ନିର୍ଲିପ୍ତ ଭାବରେ, ନିର୍ବିକାର ଭାବରେ ଯେଉଁ ପ୍ରକାର କାର୍ଯ୍ୟଟାକୁ ସୁରୁଖୁରୁରେ କରିଚାଲିଛନ୍ତି, ତାହା ହିଁ ଆମର ପ୍ରଣମ୍ୟ। ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉଦାହରଣ। ଆଉ ମଶାଣି ଭିତରେ ସେ ଗୋଟେ ଆଶାର ଦୀପଶିଖା।
ସେ ଲକ୍ଷ୍ମୀ ଆଜିକୁ 13 ବର୍ଷ ଧରି ଏଠି କାମ କରୁଛି। ଆମର ଯେଉଁ ସେବା ସଂଘ ହଲ୍ ତରଫରୁ ଯେଉଁ ପରିଚାଳନା ଦାୟିତ୍ୱ ନିଆହେଇଛି ସେବା ଶ୍ମଶାନ ଘାଟରେ, ସିଏ ଆଜିକୁ ବହୁତ ବର୍ଷ ହେଲା ଏଠି କାମ କରୁଛି। ଆମେ ତାକୁ ଦରମା ଦେଖା, ଯଦିଓ ତାର ସ୍ୱାମୀକୁ ଏଠୁ ନିୟୋଜିତ କରାହେଇଛି, କିନ୍ତୁ ସେ ତା ସହଯୋଗୀ ଭାବରେ ଏଠି କାମ କରୁଛି। ଏବଂ ମୁଁ ତ କହିବି ସେ ଜଣେ ସେବାର ପ୍ରତୀକ, ନିଷ୍ଠା ଭାବରେ କାମ କରନ୍ତି, ତାଙ୍କ ସଂସାର ନେଇ ଏଠି ଅଛନ୍ତି। ଏବଂ ସିଏ ଜଣେ ଯେତେବେଳେ କୌଣସି ବି ଶବ ଆସିଥାଏ, ଗୋଟେ ଗୋଟେ ଦିନ 5-6ଟା ବି ଶବ ଆସେ, ବହୁତ ଅନାଥ ଶବ ବି ଆସିଥାଏ ଯାହାର କେହି ନଥାନ୍ତି ଗାର୍ଡ଼ିଆନ୍ ତ, କିନ୍ତୁ ଇଏ କେବେ ହେଲେ ବିନା ଦ୍ୱିଧାରେ ସେବା କରିଥାନ୍ତି, ସୁରକ୍ଷିତ ଭାବରେ ଶବକୁ ଭଲ ଭାବରେ ସେବା ଶବଦାହ କରିଥାନ୍ତି। ଏବଂ ତାଙ୍କ ଯେଉଁ ଆସିଥାନ୍ତି ଆତ୍ମୀୟମାନଙ୍କୁ ମଧ୍ୟ ସେ ବଢ଼ିଆ ଭାବରେ ଟ୍ରିଟମେଣ୍ଟ କରିଥାନ୍ତି ଏବଂ ସମସ୍ତେ ଖୁସିରେ ଯାଇଥାନ୍ତି ଏବଂ କୌଣସି କେବେ ତାଙ୍କୁ ଆମେ ବିରକ୍ତି ଭାବ ଦେଖିନାହୁଁ। ଏବଂ ଏଇ ଯେଉଁ ଶ୍ମଶାନର ଯେଉଁ ସେବା ସଫାସୁତୁରା ଦାୟିତ୍ୱ ମଧ୍ୟ ସେ ବହୁତ ସୁନ୍ଦର କରିଥାଏ।
ଲକ୍ଷ୍ମୀ ଆଜିର ସମାଜ ଆଉ ସମୟ ପାଇଁ ଏକ ଉତ୍ସ। ଲକ୍ଷ୍ମୀ ଆଜିର ସମାଜ ଆଉ ସମୟ ପାଇଁ ଏକ ଦୃଷ୍ଟାନ୍ତ। ସେ ଶିକ୍ଷା ଆଉ ପ୍ରେରଣାର ଏକ ଉତ୍ସ। ସେ ହିଁ ଜନନୀ, ସେ ହିଁ ଭଗିନୀ ଆଉ ସେ ହିଁ ଜୟା। ବାରିପଦାରୁ ମାଣିକଲାଲ ପାଣି।